ଜେଜେମା ହେବେ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ। ତେବେ ନମିତା ଅଗ୍ରୱାଲଙ୍କୁ ନାତି ଦରକାର ନା ନାତୁଣୀ? ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ବୋହୂ ତମନ୍ନା ମା ହେବାକୁ ଯାଉଛନ୍ତି। ଆଉ ଏହି ଖୁସିରେ ନମିତା ଓ ସୀତାରାମ ଅଗ୍ରୱାଲ ବେଶ ଖୁସି ଅଛନ୍ତି। କହିବାକୁ ଗଲେ ଉଠୁଛି ପଡୁଛି ଖୁସିରେ ନମିତା ଅଗ୍ରୱାଲଙ୍କ ଘର। କାରଣ ତମନ୍ନା ମା ହେବାକୁ ଯାଉଥିବା ବେଳେ ନମିତାଙ୍କ ପୁଅ ସିଦ୍ଧାର୍ଥ ବାପା ହେବାକୁ ଯାଉଛନ୍ତି। ତେବେ ଏହାକୁ ନେଇ ନମିତା ଓ ସୀତାରାମ ଅଗ୍ରୱାଲ ଦୁହେଁ ଖୁସି ଥିବା ବେଳେ ନାତି ନା ନାତୁଣୀ ଦରକାର, ଆସନ୍ତୁ ଜାଣିବା। ତେବେ ଆପଣମାନେ ଜାଣିଛନ୍ତି, ଏଇ କେଇଟା ବର୍ଷ ପୂର୍ବରୁ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲ ଓଡ଼ିଆ ଅଭିନେତ୍ରୀ ତମନ୍ନାଙ୍କୁ ବିବାହ କରିଥିଲେ। ବେଶ ଧୁମଧାମର ସହ ବିବାହ ହୋଇଥିଲା। ଆଉ ଏହାପରେ ବର୍ତ୍ତମାନ ନମିତା ଓ ସୀତାରାମ ଅଗ୍ରୱାଲ ଜେଜେ ମା ଜେଜେ ବାପା ହେବାକୁ ଯାଉଛନ୍ତି। ଆଉ ଯାହାକୁ ନେଇ ଏବେ ନମିତା ଅଗ୍ରୱାଲଙ୍କ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ତେବେ ନମିତା ଅଗ୍ରୱାଲଙ୍କର ନାତୁଣୀ ହେଲେ ସମସ୍ତେ ଅଧିକ ଖୁସି ହେବେ ବୋଲି ଲୋକେ କହୁଛନ୍ତି। କାରଣ ଯେହେତୁ ନମିତା ଅଗ୍ରୱାଲଙ୍କ ଘରେ ଝିଅ ନାହାନ୍ତି, ନମିତା ଅଗ୍ରୱାଲଙ୍କର ଦୁଇଟି ପୁଅ, ତେଣୁ କୁହାଯାଉଛି ଯେ ନାତୁଣୀ ହେଲେ ନମିତା ଆଉ ସୀତାରାମ ଅଗ୍ରୱାଲ ଦୁହେଁ ବେଶ ଖୁସି ହେବେ। ତେବେ ଦର୍ଶକ ବନ୍ଧୁ, ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି।